ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଭେଣ୍ଡିର ନୂଆ ରେସିପି କରିବା। ସେଥିପାଇଁ ମୁଁ କଡ଼େଇରେ କିଛି ସୋରିଷ ତେଲକୁ ନେଇଛି। ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଏଥିରେ ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରା ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଭେଣ୍ଡିକି ଏମିତି ଧୋଇକି କାଟି ଦେଇଛି ମଝିରୁ ପିସ୍ କରିକି। ଏବେ ଆମେ ଭେଣ୍ଡିକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ଆମେ ଭେଣ୍ଡିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲା ପରେ ଭେଣ୍ଡି ସାଙ୍ଗରେ ଭଲ ଭାବରେ ତାକୁ ଆମେ ମିଶାଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଆମେ ଢଙ୍କେଇକି ଛାଡ଼ିବା। ଏବେ ଆମର 2 ମିନିଟ୍ ହେଇଗଲାଣି, ଭେଣ୍ଡିକି ଆମେ ଓଲଟେଇ ଦେବା। ଏବେ ଆମର ଭେଣ୍ଡି ଅଧା ସିଝିଗଲାଣି। ଏବେ ଆମେ ତାକୁ ଆଉ ଢଙ୍କେଇବାନି। ଏଥିରେ ମୁଁ ଏବେ 2 ଚାମଚ କର୍ଣ୍ଣଫ୍ଲୋରକୁ ଦେଇଦେବା। କର୍ଣ୍ଣଫ୍ଲୋରକୁ ଦେଲା ପରେ ଭେଣ୍ଡି ସାଙ୍ଗରେ ଆମେ ତାକୁ ଭଲ ଭାବରେ ଏବେ ମିଶାଇବା। ଭେଣ୍ଡି ଉପରେ ଯେମିତି ଗୋଟେ କୋଟିଂ ଆସିଯିବ, ସେ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଗୋଳଉଥିବା। ଏବେ ଆଉ ଆମେ ଭେଣ୍ଡିକି ଢଙ୍କେଇବାନି, ଏମିତି ଖୋଲାରେ ହିଁ ତାକୁ ଭାଜିବା 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଭେଣ୍ଡିକି ଏମିତି ଓଲଟଉଥିବା। ଭେଣ୍ଡିର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣମାନେ ଏମିତି କର୍ଣ୍ଣଫ୍ଲୋର୍ ଦେଇକି ଭେଣ୍ଡିକି ଥରେ ଭାଜନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗେ। ଏବେ ଆମର ଭେଣ୍ଡିଟା ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲରେ ଦେଖାଉଛି ଆପଣଙ୍କୁ ସର୍ଭ କରିକି। ଇଏ ଦେଖନ୍ତୁ, ଆମର ଭେଣ୍ଡି କର୍ଣ୍ଣଫ୍ଲୋର୍ ଦିଆ ଭଜା ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।